ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା,ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଗଲା। ଖାଲି ମନ୍ତ୍ରୀ ମହିଳାଙ୍କୁ ସାଙ୍ଗରେ ଧରି ଯିବା ମାମଲା ନୁହେଁ, ଆଗକୁ ଥିଲା ଆହୁରି ସଙ୍ଗୀନ ମାମଲା। କର୍ପସ ଫଣ୍ଡ କୁଆଡେ ଗଲା? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଚିଟଫଣ୍ଡ ଆଉ ଖଣି ମାମଲାର ଉତ୍ତର ସରକାରଙ୍କ ପାଖରେ ନଥିବାରୁ ସରକାର ବନ୍ଦ କଲେ ବିଧାନସଭା।
ନବୀନ ସରକାର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ବାନ୍ଧବୀ ପ୍ରୀତି ଏବଂ କାଗ୍ ରିପୋର୍ଟ କାରଣରୁ 17 ଦିନ ଆଗରୁ ବିଧାନସଭାର ଶୀତକାଳୀନ ଅଧିବେଶନକୁ ବନ୍ଦ କରିଦେଲେ ବୋଲି ଯେଉଁ ଅଭିଯୋଗ ଉଠୁଛି, ସେହି ଅଭିଯୋଗ ପଛରେ ସତ୍ୟତା ରହିଥିବା ଲୋକଲୋଚନକୁ ଆସିବାରେ ଲାଗିଛି। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କର ବିତ୍ତୀୟ ପରିଚାଳନା ସଂକ୍ରାନ୍ତ ତ୍ରୁଟି ଉଠାଉ ଉଠାଉ ଚିଟଫଣ୍ଡ ତଦନ୍ତ ଆଡ଼କୁ ଯାଇଥିଲେ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଲାଗି 2014 ନିର୍ବାଚନ ପୂର୍ବରୁ ନବୀନ ସରକାର ଯେଉଁ 300 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ଘୋଷଣା କରିଥିଲେ, ସେହି ପାଣ୍ଠି କ'ଣ ହେଲା ବୋଲି ପ୍ରଶ୍ନ କରିଥିଲେ ଲେଖା। କାହିଁକି କ୍ଷୁଦ୍ର ଜମାକାରୀ ଅର୍ଥ ଫେରସ୍ତ ପାଇନାହାନ୍ତି ତାହା ଉଠାଇବା ଅବସରରେ ଲେଖା ଏହି କର୍ପସ ପାଣ୍ଠି ଗଲା କୁଆଡ଼େ ବୋଲି ଜାଣିବାକୁ ଚାହୁଁଛନ୍ତି। ନବୀନ ସରକାରଙ୍କର ପ୍ରତିଟି ଘୋଷଣା ପଛରେ ଭୋଟରଙ୍କର ଭୟ ଛପି ରହିଥାଏ। ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟାଳୟ ବଢ଼େଇ ଚାଲିଥିଲେ ହେଁ ସରକାର ଯେଉଁସବୁ ଅନ୍ତରୀଣ ରିପୋର୍ଟ କମିଶନ ଦେଇଛନ୍ତି, ତାହାରି ଆଧାରରେ ଘୋଷିତ କର୍ପସ ପାଣ୍ଠିରୁ କାହିଁକି ଅର୍ଥ ଦେଉନାହାନ୍ତି ସରକାର? ସେଥିପାଇଁ ଲେଖା ରାଜ୍ୟରେ ପ୍ରତାରଣାର ସରକାର ଚାଲିଛି ବୋଲି ଆକ୍ଷେପ କରିଥିଲେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖଣି ସମୃଦ୍ଧ ଅଞ୍ଚଳଗୁଡ଼ିକରେ ବିକାଶ ପାଇଁ ମିନେରାଲ ଡେଭଲପମେଣ୍ଟ ପାଣ୍ଠି ଗଠନ କରାଗଲା।
ଏଥିରେ 11,568 କୋଟି ଟଙ୍କା ଜମା ହୋଇ ପଡ଼ି ରହିଛି, କିନ୍ତୁ ଏଥିରୁ ଟଙ୍କାଟିଏ ସେ ଅଞ୍ଚଳର ବିକାଶ ପାଇଁ ସରକାର ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଲେଖା। ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ ପାସ୍ କରି ବାହା ବାହା ନେଉଛନ୍ତି ସରକାର, ମାତ୍ର ଗତ ବଜେଟ୍ ଅନୁମୋଦନରୁ 21,206 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ସରକାର। ରିଜର୍ଭ ବ୍ୟାଙ୍କରେ ରାଜ୍ୟ ସରକାରଙ୍କର 30,848 କୋଟି ଟଙ୍କା ପଡ଼ି ରହିଥିବା ବେଳେ କାହିଁକି ଏବଂ କାହା ସ୍ୱାର୍ଥରେ ବଜାରରୁ 6ରୁ 8% ସୁଧରେ 12,130 କୋଟି ଟଙ୍କା ଋଣ କରାଗଲା? ଯଦି ଏହି ଋଣ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟ ସାମାଜିକ କଲ୍ୟାଣ କ୍ଷେତ୍ରରେ ବିନିଯୋଗ ହୋଇଥାନ୍ତା, ତେବେ ସରକାରଙ୍କର ଉଦ୍ଦେଶ୍ୟ ମହତ ବୋଲି କୁହାଯାଇ ପାରିଥାନ୍ତା। କିନ୍ତୁ ଯେଉଁଠି ଅଧିକ ଦୁର୍ନୀତି ହୋଇପାରିବ, ଅଧିକ ପିସି ମିଳିବ, ଯେଉଁ କ୍ଷେତ୍ରରେ ହିସାବ ରହିବ ନାହିଁ, ଯେଉଁସବୁ କ୍ଷେତ୍ରରେ ଏହି ଟଙ୍କା ବିନିଯୋଗ କରି ନବୀନ ସରକାର ନିଜକୁ 100% ପିସି ସରକାର ବୋଲି ପ୍ରମାଣିତ କରି ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି ସମାଲୋଚନା କରିଛନ୍ତି ଲେଖାଶ୍ରୀ।
ତେବେ ଦେଖିବାର କଥା, ସରକାର କେବେ ଚିଟଫଣ୍ଡ କର୍ପସ ଫଣ୍ଡରୁ ଲୋକମାନଙ୍କୁ ଟଙ୍କା ଫେରାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।